ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଡର୍ବିତ। ବର୍ତ୍ତମାନ ପାଖାପାଖି ଏଇନା 10:30 ଖଣ୍ଡେ ବାଜିଗଲାଣି। ଖରା ଭୟଙ୍କର ଆକାରରେ ଖରା ହେଲାଣି। ଆଉ ମୁଁ ଟିକେ ସେମିତି ବାହାରୁ ବୁଲିବାକୁ ପଳେଇ ଆସିଛି। ଟିକେ ଲେଟ୍ରେ ଆଜି ଉଠିଲି, ଆଜି ରନିଂ ଫନିଂ ଯାଇନଥିଲି। ରାଜା ବି ଆଜି କ'ଣ ତାର କାମ ଥିଲା, ମନା କରିଥିଲା ରନିଂ ଯିବନି, ଆଉ ସେଥିପାଇଁ ମୁଁ ଟିକେ ରନିଂ ଯିବିନି ବୋଲି ଲେଟ୍ରେ ଉଠିଲି। ଆଉ କହିଲି ଟିକେ ଆସିକି ବାହାରେ ବୁଲିଯିବା, କାହିଁକିନା ଶୋଇକି ଡାଇରେକ୍ଟ ମୁହଁ ଫୁହଁ ଧୋଇକି ତାପରେ ସିଧା ବାହାରକୁ ଆସିଲି। ଗୋଟେ କଟୁରୀଟେ ଧରିକି ଯାଇଛି ହେଲା, କହୁଛି କେଉଁଥିପାଇଁ, କାହାକୁ ହଣାହଣି ପାଇଁ ସେଥିପାଇଁ ନୁହେଁ, ଦେଖାଉଛି କେଉଁଥିପାଇଁ। ହଁ, ଏଇ ପଇଡ଼ଟା ତା ଭିତରେ କ'ଣ ନାଳି ଅଛି ନା କ'ଣ ମୋତେ ଠିକ୍ ସେ ମୁଁ ଜାଣିପାରୁନି, ଭିତରେ କାଟିଲା ପରେ ଜଣାପଡ଼ିବ। ତ ଏଇଟା ବର୍ତ୍ତମାନ ଏଇ ପଇଡ଼ଟା ଏଇନା କାଟିବା, ଏ କଟୁରୀରେ ହଣା ହେବ। ହଣା ହେଲା ପରେ ଜଣାପଡ଼ିବ ପଇଡ଼ଟାରେ ନାଳି ଅଛି ନାହିଁ। ପାଣି ତ ସରିଯାଇଛି, ସେ ଭାଉଜ ପିଇକି ସାରି ଦେଇଥିଲେ ପାଣି। ଆଉ ଏଡ଼େ ଜୋରେ ଖରା ହେଉଛି, ଶାଗ ଦେଖିପାରୁଥିବେ, ଶାଗ ଗଛ କରାହେଇଛି। ଏଇଟା ଗୋଟେ ଷ୍ଟାଇଲରେ ଯେଉଁଟା ଫୁଲ ଗଛ ହେଇଛି, ଏସବୁ ଝାଉଁଳି ଗଲାଣି। ଫୁଲରେ ଭର୍ତ୍ତି ହେଇକି ସକାଳେ ଦେଖାଯାଉଥିଲା, ଏବେ ସବୁ ଇଏ ହେଇଗଲାଣି। ଆଉ ହଉ, କେଡ଼େ ଜୋରେ ଖରା ହେଉଛି ଖାଲି ଦେଖନ୍ତୁ। ଚାଲନ୍ତୁ ଏଇଟା ଆଣିବା, ଦେଖିବା ତା ଭିତରେ ବାହାରୁଛି ନା ନାହିଁ। ଖରାରେ ଆଉ ବାହାରେ ରହିବା ନାହିଁ। ପଇଲା ଗୋଟେ ଚୋଟ ଛାଡ଼େ, ଦି ହାତରେ ସିନା କରିଥିଲେ ହେଇଥାନ୍ତା। ଆଉ ଗୋଟେ ଚୋଟ ପକେଇବା। ବର୍ତ୍ତମାନ ଦେଖିପାରୁଥିବେ ତ ମୁଁ ଇଏ କରିଦେଲି, ପୁରା ଫାଳ କରିଦେଲି ଦୁଇଟା। ନାଳି ଅଛି ଯେ ଅଳ୍ପ ହେଇଛି, ଆଉ ଦେଖାଉଛି ଏଇଠି। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଥିରେ ସବୁ ସଫା କରିଦେଲି ହେଲା। ଖାଇକି ମାଆକୁ ଟିକେ ଦେଲି, ମା ଆସିଥିଲା। ତ ନେଇକି ଫୋପାଡ଼ି ଦେବା। କେଉଁଠି ଫୋପାଡ଼ିବା? ଏଠି ଜୋରେ ତ ଖରା ହେଉଛି, ଯାଇ ହେବନି କୁଆଡ଼େ। ଆଉ ଏଇଠି ରଖିଦେବା ଆଉ ପାଚେରୀ ଉପରେ, ଆଉ ସେ ଅଟୋମେଟିକ୍ 4ଟା ବେଳେ ଗଲା କୁଆଡ଼େ ଦେଖିବା ପକେଇଦେବା, ନହେଲେ ବାପା କୁଆଡ଼େ ନେଇକି ପକେଇକି ଆସିବେ। ଏଇଠି ରହିଲେ ବେକାର ଅଳିଆ ହେବ, ସେଥିପାଇଁ ନେଇକି ସେଠି ରଖିଦେଲି। ହଉ ଚାଲ ଘର ଭିତରକୁ ଯିବା, ଖରା ହେଉଛି ଜୋରେ। ହେଇ ଏ ଚୁଙ୍ଗୁଡ଼ି, ହଁ କ'ଣ ହେଇଛି? ଟିଭି ଦେଖୁଛୁ? ହଁ।
ନା ଲୋ, ନାଇଁ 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 ନାଇଁ। ଓ ଲୋ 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 ଲୋ। ଦେଖ ଦେଖ ଦେଖ, ଭାରତ ଲୀଳା ଦେଖ ଦେଖ ଦେଖ।
ଏଇ ଦେଖ ଦେଖ, ଏଇଠି ଦେଖ ଭାରତ ଲୀଳା।
ତୁ ଗୋଟେ ମୋ ଲଗା ପକା।
ହଉ ତୁ ଖେଳୁଥା।
ନା, ଦେଖ ନାଚ ଦେଖ।
ତ ଏଠି ଶୋଇ ପଡ଼ିଥିଲି, ଉଠିଲି ଜଷ୍ଟ ଏଇନା। ଆଉ କାରଣ ଦେହ ଟାୟାର୍ଡ଼ ଲାଗୁଥିଲା। ଅଦିନିଆ ଯେଉଁ ଯାଇଥିଲି ଆଜି ମୁଁ ରନିଂ ପାଇଁ, ସେ ସକାଶେ ଦେହ ହାତ ପୁରା ପୀଡ଼ା। ଆଉ ଉଠିଲି ଜଷ୍ଟ ଏଇନା ଉଠିଲି, ଖାଇ ପିଇକି ଶୋଇ ପଡ଼ିଥିଲି। ଆଉ ଭିଡ଼ିଓ ବି ମଝିରେ କଣ୍ଟିନ୍ୟୁ କରିନଥିଲି, ଭଲ ଲାଗିଲାନି ଆଉ। ସେଥିପାଇଁ ଉଠିଲି ଜଷ୍ଟ ପାଖାପାଖି 6ଟା 6:30 ହେଇଗଲାଣି। ଦିନରେ ତ ଉଠିଲି ଲେଟ୍ରେ, 10ଟା 10:30 ହେବ ଉଠିଲି। ଆଉ ତାପରେ ପୁଣି ଶୋଇପଡ଼ିଲି, ପୁଣି ଉଠିଲା ବେଳକୁ 6ଟା 6:30। ତ ଭାବୁଛି ଟିକେ ମାର୍କେଟ ଯିବା, କ'ଣ କରିବା। ଆଉ ମୁଁ ଏଠି ଚୁଙ୍ଗୁଡ଼ି ବସିକି କାନ୍ଦୁଛି, ଆମ ସାନଭି ମା ପାଖରେ ବସିକି ଟିଭି ଦେଖୁଛି। ଆଉ ସେ ତ ଟିଭି ଦେଖୁ, ତାକୁ ଟିକେ ତା ସହିତ ଟିକେ ଲାଗିକି ଏନ୍ଜୟମେଣ୍ଟ କରିବା। ତ ମୋତେ ଟିକେ ଟାଇମ୍ ଦିଅନ୍ତୁ, ବାହାରିବି ପୁଣି ସିଧା ମାର୍କେଟ। ଆଉ ରାଜାର ମୋର ବାହାରିଗଲୁ ସିଧା ଟିକେ ଖାଇବା ପାଇଁ ହୋଟେଲରେ। ଟିକେ ଇଚ୍ଛା ହେଲା ତ ରାଜାକୁ ସେଥିପାଇଁ ଫୋନ୍ କଲି। ତ ରାଜା ମୁଁ ବାହାରିଲୁ ସିଧା ହୋଟେଲ, ଦେଖିବା କ'ଣ ଖାଇବା ବିରିୟାନୀ ଖାଇବା କି ନାନ୍ ଖାଇବା କି କ'ଣ ଖାଇବା, ଦେଖିବା ଗଲା ପରେ ଜଣା ପଡ଼ିବ।
କଣ ଟିକେ ଖାଇକି ଯିବା ଆଉ।
କ'ଣ ଟିକେ ଖାଇକି ଯିବା, ପାରିଜାତ ଭାବୁଛି ଯିବା। ତ ଗୋରା ଦେଖାଯାଉଛି ନା? ଗୋରା ପିଲାଟା ତୁ ଗୋରା ଦେଖାଯିବୁ ନା କ'ଣ କଳା ଦେଖାଯିବୁ? ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପାରିଜାତ। ପାରିଜାତରେ ଖାଇବା ଦେଖିବା କ'ଣ ଅଛି। ବର୍ତ୍ତମାନ ଆମେ ଆମ ସ୍ଥାନ ଗ୍ରହଣ କଲୁ।
କିଛି ନାହିଁ,
କିଛି ନାହିଁ ନା, ତମେ ଆଣିକି ଦେଇନାହାନ୍ତି କିଛି ଆମକୁ?
ଅର୍ଡର ଦେଇଛନ୍ତି ତ।
ଅର୍ଡ଼ର, ହଁ ଅର୍ଡ଼ର ସେ ଆସିଲେ ଏଇଠି ବାହାରେ ଅଛନ୍ତି, ଅର୍ଡ଼ର ଦେବା। ଲୋକ କିନ୍ତୁ କେହି ନାହାନ୍ତି, କୁଆଡ଼େ କେହି କିଛି।
ବାସନ ମାଜିବାକୁ ଆସିଛୁ ଦି ଜଣ।
ବାସନ ମାଜିବାକୁ ଆଇଛି ଆମେ ଦି ଜଣ।
ଖାଇବା ବିନା ପଇସାରେ ଆଜି ଗୋଟେ ପ୍ରାଙ୍କ କରିକି ଯିବା।
ହଁ, ରାଜା କହୁଛି ଆମେ ବାସନ ମାଜିବାକୁ ଆଇଛି। ହେଲା ତ क्या हुईस?
खाना खाइस और बिना पैसे देइस।
खाना खाइस और बिना पैसे देइस। ହଉ ଠିକ୍ ଅଛି।
घर घर चली गई। घर का पास का लोग तो दूसरा दिन चला आइस।
ଛନ୍ଦ ନା?
बोलिस कि
ଛନ୍ଦ ବୋଲିସ୍ ତ वो छोड़ देइस।
बोलिस बेटा चलो हमारे साथ बासन माजने के लिए।
ରାଜା ବୋଲେ କି ମାନେ ଓଡ଼ିଆରେ କହୁଛି, ନହେଲେ ହିନ୍ଦୀଟା ଆମର ଗୋଟେ ଅଲଗା ଷ୍ଟାଇଲର ହିନ୍ଦୀ, ବେଇସ୍ ମେଇସ୍ ଏଇଗୁଡ଼ାରେ ଇଏ କରିକି ହେଲା, ଏଇଟା କଟିକିଆ ହିନ୍ଦୀ ଗୋଟେ ରାଜା କହୁଛି।
ଏଟା କଟିକିଆ ହିନ୍ଦୀ, କଟିକିଆ ହିନ୍ଦୀ ଏଇଟା।
ଆଉ ତ ଆମେ ମୁଁ ବି ସେ
ମୁଁ ନୁହଁ, ମୁଁ ନୁହଁ, ଆମ ସେଇ ଟୋକା ମାଲିକ,
ସେଇ ଟୋକା ମାଲିକ ପୁଅ କହୁଛି କଟିକିଆ ହିନ୍ଦୀ। ସିଏ ଆମ ସହିତ ଇଏ ଖେଳିବାକୁ ଆସେ।
ମାନେ ହୋଟେଲ ମାଲିକ ପୁଅ।
ହଁ ମ, ସେ ଯେଉଁ ଟୁଙ୍ଗୁରୁ ବଳ ଯିଏ ଖେଳିବାକୁ ଆସେ ଆମ ସାଙ୍ଗରେ, ସିଏ ଆମକୁ ଆମ ସହିତ କଟକିଆ ହିନ୍ଦୀ କହିକି ତା ଷ୍ଟାଇଲରେ କହୁଛି ତାଙ୍କ ଦୋକାନ ହଁ।
ଆମେ ବି ଟିକେ ଅଭ୍ୟାସ ହେଇଗଲୁ। କ୍ୟା କରିସ୍।
କିଆ କରିସ୍ ବି ଆମେ କହୁଛୁ ମରିସ୍ କରିସ୍ ସରିସ୍, ଯାହା ପାଟିରେ ପଶିଲା ଆଉ ହେଲା। ଆମେ ଅର୍ଡ଼ରଟା ଦେଇଦେଇଛୁ ଏବେ।
ଆମେ ଯଦି ଖେଳୁଥିବୁ, ବଲଟା ପଛ ପଟେ ବାଜିଗଲେ ଛୋଟ ପିଲାଟା କହୁଛି ପିଚା ମେ ବାଜିସ୍
ହଁ, ପିଚା ବାଜିସ୍, ତାପରେ
और बॉल चली गईस, चली गईस,
ବଲ୍ ଚଲି ଗଇସ୍। ପିଚା ମେ ବାଜିସ୍ और ବଲ୍ ଚଲି ଗଇସ୍। ହଉ ଠିକ୍ ଅଛି।
ବଲ୍ ଚଲି ଗଇସ୍। ତାଠୁ ଟିକେ ଶିଖିକି ଇନ୍ସପାୟାର ହେଇଛୁ।
ତ ଇନ୍ସପାୟାର ହେଇଛୁ ତ ଆମେ ଏଇନା
ଆଉ ଶିଖିବାରେ ତ ସାନ ବଡ଼ କିଛି ଦେଖିବା କଥା ନୁହଁ।
ନାନ୍ ଆଉ ତଡ଼କା ଅର୍ଡ଼ର ଦେଇଦେଇଛୁ, ଅଣ୍ଡା ତଡ଼କା। ତ ଆସିବ ଆଉ ଟିକେ ପରେ, ଆଉ ଅପେକ୍ଷା କରିବା ଟିକେ ଆଉ, ନା କ'ଣ କହୁଛ?
ତମେ ରୁଟି ଖାଇବ, ସେକା ରୁଟି ଖାଇବାକୁ ଆଇଛନ୍ତି।
ରୁଟି ନାଇଁ, ଘରେ ଥିଲା ହେଲେ ସିନା ରୁଟି ଖିଆ ପିଆ ହଉଥିଲା। ଆଉ
ସେକା ରୁଟି ସହିତ ଆଳୁ ଚକଟା।
ହୋଟେଲ ଆଇଲେ ଯଦି ରୁଟି ଖାଇବ।
ହୋଟେଲ ଆସିଲା।
ଆମ ସାଙ୍ଗ ଏଇଠି ପଳେଇ ଆସିଲା, ଚନ୍ଦନ ବାବୁ। ସାଙ୍ଗ, ଭଲ ସବୁ? ହେଁ, ଏଇଟା ନାନ୍ କହିଛି, ହଁ ତଡ଼କାଟା କହିଛି। କୁଆଡ଼େ କୁଆଡ଼େ ଯାଇଥିଲ ମ, ଦେଖା ନଥିଲା। ଆମ ସାଙ୍ଗ ଏ ହୋଟେଲରେ ରହୁଛି, ତାକୁ ଟିକେ କହିଲେ ସେ ଆମକୁ ଟିକେ ଆଣିକି ଏକ୍ସଟ୍ରା ଟିକେ ଦିଏ।
ଟିକେ ଅଧିକ ଅଧିକ ଦବ ବୋଧେ।
ସତରେ ଏକ୍ସଟ୍ରା ଟିକେ ଦିଏ। ଧର କ'ଣ ଆମେ ଚିକେନ୍ ଫିକେନ୍ ଖାଇଲୁ, କ'ଣ ଆଉ ଟିକେ ଆଣିକି କହିଲେ ସେ ଆଉ ଟିକେ ଆଣିକି ଏକ୍ସଟ୍ରା ଟିକେ ଦିଏ। ତ ସେଥିପାଇଁ ଘର ପାଖ ଲୋକ, ପୁଣି ସାଙ୍ଗ ବି ଏଇଠି ଅଛି, ତ ସବୁ ସୁବିଧା ଅଛି।
ମାଲିକ ଘର ପାଖର, ପୁଣି ପିଲା ବି ସାଙ୍ଗଟା,
ହଁ, ସେଥିପାଇଁ ଏଇଠି ପାରିଜାତ ଚଏସ୍ କଲୁ। ଅଲଗା ହୋଟେଲ ଗଲେ କମ୍ଫର୍ଟ ଲାଗିବନି। ତ ଘର ପାଖ ଲୋକ, ଯେଉଁଠିକି ଚିହ୍ନା, ଆମେ ସେଇଠିକି ଆସିଛୁ।
ତା ସହ ଟେଷ୍ଟ ବି ଭଲ।
ତ ଅର୍ଡ଼ର ଟେଷ୍ଟ ବି ଟିକେ ଭଲ ଆଉ, ନାଇଁ କି?
ମୁଁ ଗୋଟେ ଥର ଖାଇଥିଲି, ଆଉ ଥରେ ଖାଇଥିଲି।
ଥରେ ଖାଇଛ କିନ୍ତୁ, ନାଇଁ କି? ଆଉ ଅଲଗା ହୋଟେଲରେ ସବୁ ଯାଅ, ଆଉ ଥରେ ଏଇଠି ଟ୍ରାଏ କରିଛ ଆଉ, ନାଇଁ କି?
ଆଉ କୋଉ ହୋଟେଲ ଆଉ ଏଇଟା ଖାଇଥିଲେ 5 ବର୍ଷ ତଳେ।
5 ବର୍ଷ ତଳେ ଭଲ ଟେଷ୍ଟ ଥିଲା।
ହଁ,
କିନ୍ତୁ ଏଇ ପ୍ଲେସ୍ଟାକୁ ଆସିନଥିଲ, ନାଇଁ କି? ଏଇ ଯେଉଁ ନୂଆ ଡିଜାଇନ୍ ଫିଜାଇନ୍ କରିଦେଇଛି, ଏଇଟାକୁ ଆସିନଥିଲ, ଭିତରଟାକୁ, ବାହାରଟାରେ ବସିଥିଲ।
ବାହାରଟା ବସି ସେଇଟାରେ ନୁହଁ, ବାହାରଟାରେ ଯୋଉଟା ଆଜବେଷ୍ଟ ପକେଇ ଏମିତି କରିଛି, ଏଇ ସାଇଡରେ ଗୋଟେ କରିଥିଲେ ବା, ଏବେ ନଥିବ ମୁଁ ଜାଣିନି।
ହଁ, ହେଇଥିବ କ'ଣ, ମୁଁ ବି ଦେଖିନି ତାହେଲେ।
ତମେ ନୂଆ ଲୋକ ନା, ଆମେ ପୁରୁଣା ଲୋକ।
ଓହୋ, ତମେ ପୁରୁଣା କଷ୍ଟମର ଆଉ ନା? ଏସି ପବନ ବାଜୁଛି ନା ବାଜୁନି?
ଏ ସିଏ ଅନେଇନି।
ଅନେଇନି, ବେଲ୍ ମାରିଲେ ଆସିବି ହେଲା।
ବେଲ୍ ମାରିଲେ ଆସିବେନି।
ହଁ, ନାଇଁ, ଏଇଟା ବେଲ୍ ମାରିବୁ, ଯଦି କ'ଣ ଅର୍ଡ଼ର ଦେବାର ଥିବ ଆସିବୁ।
ଟ୍ରାଏ ମାରୁନ ଗୋଟେ ଥର।
ନାଇଁ, ଟ୍ରାଏ ହଁ।
ଭିଡ଼ିଓ କରୁଛୁ ବୋଲି କହିବ ଆଉ। ଟ୍ରାଏ କରୁନ ଗୋଟେ ଥର।
ସତ ଟିକେ ପଳେଇ ଆସିବ।
ଆସିଲେ କହିବ ମୁଁ ଦେଖୁଥିଲି।
ହଁ, ବେଲ୍ ମାରିଦେଲି ଏଇଠି, ଦେଖିକି ଆଉଛି ଦେଖିବା ଆଉ।
ଆଉ ଗୋଟେ ଥର କ୍ୟାମେରା ଦେଖିକି ଗୋଟେ ଥର ମାର।
କ୍ୟାମେରା ଦେଖିକି ମାରିଲି ବା ଏଇଠି। ଏମିତି ଆଉ ଥରେ କହିବ ଅର୍ଜେଣ୍ଟିଆ କାମ ବୋଧେ ଡାକୁଛନ୍ତି ଆଉ।
ଆଉ ଗୋଟେ ଥର, ଆଉ ଗୋଟେ। ଆଇଲେ।
ହଉ, କିଏ ଜିତିଲା ଆମର ଆଜି? କାହାର କାହାର ମ୍ୟାଚ୍ ଥିଲା?
କଲିକତାକୁ ଆରସିବି ଥିଲା। ଲାଷ୍ଟ ଓଭରରେ 21 ରନ୍ ଦରକାର ଥିଲା।
କଲିକତାକୁ ଆସିଛି।
ମିଚେଲ ଷ୍ଟାର୍କକୁ କେତେ 20 କୋଟି ନା 22 କୋଟି ଦେଇକି ଆଣିଥିଲେ, କିଛି ଲାଭ ହେଲାନି।
ହଁ ହଁ,
ଖାଲି ତା ଭାଗ୍ୟ ଭଲ ବୋଲି ଗୋଟେ ୱିକେଟ୍ ପଳେଇଲା କର୍ଣ୍ଣ ଶର୍ମା, ନହେଲେ କର୍ଣ୍ଣ ଶର୍ମା ତାର ଫଟେଇକି ମାରିଥାନ୍ତା,
ପଟେଇକି ମାରିଥାନ୍ତା।
ମାନେ ହାତ ଫଟେଇକି ମାରିଥାନ୍ତା, ସେ ହାତରେ ବୋଲିଂ କରୁଛି ନା।
ହଁ, ପୁରା ଫର୍ମରେ ଥିଲା କି?
କର୍ଣ୍ଣ ଶର୍ମା ଆସିଲା, ଖେଳୁନଥିଲା, ଆଜି ଫାର୍ଷ୍ଟ ମ୍ୟାଚ୍ ଖେଳିଲା, ତିନିଟା ଛକା ମାରିଲା ଲାଷ୍ଟ ଓଭରରେ।
ହଁ ହଁ ହଁ, ମାନେ ଲାଷ୍ଟ ଓଭର ତିନିଟା, ମାନେ କଣ୍ଟେଷ୍ଟ ମ୍ୟାଚ୍ ପୁରା, ନାଇଁ କି?
କଣ୍ଟେଷ୍ଟ ମ୍ୟାଚ୍ ଲାଷ୍ଟ, ତାପରେ ତିନିଟା ଛକା ମାରିକି ଆଉଟ୍ ହେଇଗଲା।
ହଁ ହଁ, 4 ନମ୍ବର ବଲ୍ ଆଉଟ୍ ହେଲା ଆଉ 5 ନମ୍ବର।
ଲାଷ୍ଟ ବଲ୍ 5 ନମ୍ବର ବଲ୍ ମଝିରେ ଗୋଟେ ବିଟ୍ ହେଇଥିଲା।
ହଁ, ଲାଷ୍ଟ ବଲ୍ ତାହେଲେ 3 ରନ୍ ଥିଲା।
ଲାଷ୍ଟ ବଲ୍ରେ 3 ରନ୍ ଦରକାର ଥିଲା, 2 ରନ୍ ଧାଇଲେ, କିନ୍ତୁ ରନ୍ ଆଉଟ୍ ହେଇଗଲେ।
ଡ୍ର ହେଲା ମ୍ୟାଚ୍ କି?
ଦୁର୍ଭାଗ୍ୟ, ଡ୍ର ହେଇଥାନ୍ତା, 2 ହେଇଯାଇଥିଲେ ଡ୍ର ହେଇଥାନ୍ତା, ରନ୍ ଆଉଟ୍ ହେଇଗଲେ ସେପଟେ।
ଓହୋ, ମାନେ ଦୁଇ ଦୌଡ଼ିଲା ବେଳକୁ ସେ ରନ୍ ଆଉଟ୍ ହେଇଗଲେ। ହା ହା ହା।
ବହୁତ ଦୁର୍ଭାଗ୍ୟର କଥା, କୋହଲି ଭାଇଙ୍କର ମନ ଦୁଃଖ ହେଇଗଲା।
ହଁ, କୋହଲି ଭାଇ ଆଜି କେତେ ବାଡ଼େଇଥିଲେ?
ବିଚାରା। କୋହଲି ଟିକେ ଦେଖିବାକୁ ପଡ଼ିବ, ମୁଁ ଏତେ ଦେଖିନଥିଲି, ମୁଁ ପ୍ରାୟ ଖେଳିବାକୁ ପଳେଇଥିଲି। I am going for playing cricket
ହଁ ହଁ। और जो hotel Sports,
with hotel sports.
With hotel sports. ହଁ, ଠିକ୍ ଅଛି।
କୋହଲି ଭାଇନା ଆମର ମାରିଥିଲେ।
ହୁଁ।
ବିରାଟ କୋହଲି ତ ଟିକେ ବେଳା ଖରାପ ଚାଲିଛି।
ହଁ,
7ଟା ବଲେ 18 ମାରିଥିଲେ, କିଛି ଖରାପ ମାରିନଥିଲେ, କିନ୍ତୁ 18 ତାଙ୍କ ପାଇଁ ସେଇଟା ତାଙ୍କ କ୍ୟାଟାଗୋରୀରେ 18 ନୁହଁ, ସେଇଟା ତାଙ୍କ କ୍ୟାଟାଗୋରୀ।
ଆଉ ଯାହା ସବୁ ମ୍ୟାଚ୍ରେ ବାଡ଼େଇବ ବୋଲି ମାନେ ଅଛି।
18 ମଝିରେ ଗୋଟେ ଶୂନ ନହେଲେ ପରେ ଗୋଟେ ଶୂନ ଲାଗିବା କଥା ତାଙ୍କ କ୍ୟାଟାଗୋରୀର।
ଓହୋ ହୋ ହୋ, 18 ପୂର୍ବରୁ ମଝିରେ ଗୋଟେ ଶୂନ ନହେଲେ ପରେ ଗୋଟେ ଶୂନ, 108 ନହେଲେ 180 ନାଇଁ କି?
ମଝିରେ ମାନେ 108 ନହେଲେ 180।
ଆମର ତଡ଼କା ଏଇଠି ପଳେଇ ଆସିଲା ରେଡ଼ି ହେଇକି, ନାନଟା ଆଉଛି। ଆଉ ଭାଇ ଟିକେ ଚନ୍ଦନକୁ କହିଦେବେ ଟିକେ।
ହଁ, ଅଧିକ ହେଇଛି।
ହୁଁ, ଏଇଟା ମୋର ଅଧିକ ହେଇଛି, ଆ ଟିକେ କମ୍ ହେଇଛି।
ଏଇ ଦେଖ ଗଦାରୀ, ଗଦାରୀ।
ହଉ, ନେଇ ଯାଇଥିଲୁ ଟିକେ ଭିଡ଼େଇକି ପାଖକୁ ନେଇ, ପାଖକୁ ନେଇ। ଟେଷ୍ଟ କେମିତି କ'ଣ ଅଛି? ହେଁ, ଠିକ୍ ଠାକ୍ ଅଛି?
Not bad.
Not bad ନା କି? ତ ଆଜିର ସବୁ ପେମେଣ୍ଟ ମୋତେ ଲାଗୁଛି ରାଜା ହିଁ କରିବ, କାରଣ ଏ ନୂଆ ଜାଗାଟାକୁ ଆଇଛି ନା।
ଭାଇଙ୍କର 7.5K followers, ସବସ୍କ୍ରାଇବର୍ସ ତ ଦେବେ, ଅବଭିୟସଲି ଦେବେ।
ଭାଇ, ହଁ, ମୋତେ ଫଲୋ ସବସ୍କ୍ରାଇବର୍ସ। ଅବଶ୍ୟ ମୁଁ ଦେବି ନା ତମେ ଦେବ? ହେଁ, ମୁଁ ଦେବି ନା ତମେ ଦେବ କୁହ?
ତମେ ନା ବଡ଼ ତମେ, ମୁଁ ସାନ ପିଲାଟା, ସାନ ପିଲା, ମୁଁ କୋଉଠି ପଇସା ଆଣିବି?
ନା ନା, ନାଇଁ ନାଇଁ ନାଇଁ, ସାନ ପିଲା କହିଲେ ଖାଲି କ'ଣ ପଇସା ହବ?
ହଁ, ରଖ।
ହେଁ, ନା, ନାନ୍ ବି ପଳେଇ ଆସିଲା। ହଉ, ଫାଷ୍ଟ ଟେଷ୍ଟ କର, ଟେଷ୍ଟ କର ଫାଷ୍ଟ, ତମଠୁ ଟେଷ୍ଟ ଆରମ୍ଭ।
खाने के बीच में नो गद्दारी। ପିଆଜ ଟେଷ୍ଟ କରୁଛି।
ହଁ, ପିଆଜ ଟେଷ୍ଟ କ'ଣ ହବ?
ଓହ, କ'ଣ ନ ଲାଗୁଛି?
କ'ଣ ମିଠା ଲାଗୁଛି ନା କ'ଣ? ଟେଷ୍ଟ କର। ଆରେ କ'ଣ ଏମିତି ମୁଡ଼ୁ ମୁଡ଼ୁ ପାପଡ଼? ହେଁ, କେମିତି କ'ଣ ଲାଗୁଛି କହ ଟିକେ, ଫାଷ୍ଟ ଟେଷ୍ଟ କରିବୁ ନା ତ।
ଖାଅ ମ, ଖାଇଲା ବେଳକୁ ଏଇଟା କହ ସେଟା କହ। ଖାଇବାର ନ ଗଦ୍ଦାରୀ।
ନାଇଁ, ନୋ ଗର୍ଦାରୀ କ'ଣ? ହଉ, ତ ମୁଁ ବି ଟିକେ ଟେଷ୍ଟ କରିଦେବା ନାନଟା କେମିତି କ'ଣ ଲାଗୁଛି। ଅଣ୍ଡା ତଡ଼କାଟା ତ ରେଡ଼ି ଅଛି, ରାଜା କହୁଛି। ଠିକ୍ଠାକ୍ ଅଛି, କିନ୍ତୁ ଟିକେ ଟେଷ୍ଟ କମିଲା ଭଳିଆ ଲାଗୁଛି, ପୂର୍ବ ଭଳିଆ ନାହିଁ। ଆଉ ନାନଟା ଟିକେ ହାର୍ଡ଼ ହାର୍ଡ଼ ହେଇଯାଇଛି।
ପାମ୍ପଡ଼ ପକେଇ ନା ବଟର ଏଇଟା କାଇଁ ବଟର ଜଣା ପଡୁନି।
ବଟର ଉପରେ ଲଗା ହେଇଛି ନା ଆଉ।
ଆଉ ସେଇଠି ଏଇଟା ଲଗେଇଲେ ପୁରା ଚାରିଆଡ଼େ ଲଗା ହୁଏ ନା ଆଉ, ମାନେ ଉପରେ ପଟେ
ନର୍ମାଲ ନର୍ମାଲ ଟିକେ ଲଗେଇ ଦେଇଛି, ଆଉ କ'ଣ। ବଟର ପୁରା କ'ଣ ଶୋ ପାଇଁ ଟିକେ ବାସ୍ନା ଅଛି ଏତିକି, ବଟରରେ କିଛି କାମ ନାହିଁ।
ତ ଟିକେ ମାରିବା ତ 5 ଟଙ୍କା 10 ଟଙ୍କା ଏକ୍ସଟ୍ରା ନେଉଛନ୍ତି ଆଉ।
5 ଟଙ୍କା। ହଁ, ହଉ। ତ ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚିଗଲି। ଓହୋ, ଫ୍ୟାନ୍ଟା ଲଗେଇଦେଲି ଏପଟ ସାଇଡ଼୍ରେ। ଉପର ଫ୍ୟାନ୍ଟା ଲଗେଇବି ଯଦି ପୁରା ଆସିବ ଗରମ ପବନ, ସେଥିପାଇଁ ଆଉ ଫ୍ୟାନ୍ଟା ଲଗେଇଲି। ଖାଇକି ତ ମୁଁ ଆସିଛି ହେଲା, ଆଉ ଖାଇବାର କିଛି ନାହିଁ, ଖାଲି ଶୋଇବାର ବାକି ଅଛି। ମୋ ଆଖି ପୁରା ରେଡ଼୍ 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 ରେଡ଼୍। ମୁଁ ଉଠିଥିଲି ଆଜି ରନିଂ ପାଇଁ, କିନ୍ତୁ ଆଉ ଗଲିନି। ତାପରେ ତ ଥରେ ମୋ ନିଦ ଯଦି ଭାଙ୍ଗିଲା, ନେକ୍ସଟ ଟାଇମ୍ ଆଉ ନିଦ ହିଁ ହେବନି। ସେଥିପାଇଁ ମା ଉଠେଇଲା ରନିଂ ପାଇଁ, କିଛି ସମୟ ବସିଲି, ତାପରେ ଭାବିଲି କ'ଣ ଟିକେ ଭାବିଲି, ଶୋଇପଇଲି। ଏମିତି ହେଉଛି କଥା। ତ ଭଲ ଟିକେ ଆଜି ଶୋଇନି, ଭାବୁଛି ଟିକେ ଜଲ୍ଦି ଶୋଇବା ମୁଁ, କାରଣ ନହେଲେ ଶୁଏ କେତେଟାରେ? 12:30, 1, ନହେଲେ 12ଟା। ମିନିମମ୍ଟା ହେଉଛି 12ଟା ପରେ ହେଲା, ମ୍ୟାକ୍ସିମମ୍ଟା ସେ 1 ନହେଲେ 2ଟା ହେଲା। ଏମିତି ଆଖି କିନ୍ତୁ ରେଡ଼୍ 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 ହେଇଛି ହେଲା। ଏଇଭଳିଆ ହେଇଛି କଥା। ସେଥିପାଇଁ ଟିକେ ଜଲ୍ଦି ଶୋଇବା, ଜଲ୍ଦି ଉଠିଲେ ରନିଂ ପାଇଁ ପୁଣି ଯିବାର ଅଛି, ସବୁଦିନ କଣ୍ଟିନ୍ୟୁ କରିବାର ଅଛି। ମୁଁ ଭାବିଲି ସବୁଦିନ କଣ୍ଟିନ୍ୟୁ କରିବି, କିନ୍ତୁ କାଲି ଗଲିନି, ମାନେ ଆଜି ଗଲିନି ହେଲା। ଏଇଭଳିଆ ହେଉଛି କଥା। ତ ଜଲ୍ଦି ଜଲ୍ଦି ଶୋଇବା, ଏଡ଼ିଟିଂ କରିଦେଇକି ଯେତିକି ଭିଡ଼ିଓ ହେଇଛି ମୋର ଏଡ଼ିଟିଂ କରିଦେବି, ତାପରେ ଅପଲୋଡ଼ ମାରିକି ଶୋଇପଡ଼ିବି, ଆପଣଙ୍କ ପାଖକୁ କାଲି ପହଞ୍ଚେଇବି। ତ ମୋତେ ଏଇଠି ବିଦାୟ ଦିଅନ୍ତୁ, ଆଉ ପେସେନ୍ସ ନାହିଁ, ମୁଣ୍ଡ ବି ବିନ୍ଧୁଛି ଆଜି, ଟିକେ ଭଲ ଲାଗୁନି ଦେହଟା।
ଆଉ ଆଜି ପାଇଁ ଏତିକି ବ୍ଲଗ୍, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲଟିକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ସୋ ରହିଲି, ଟେକ୍ କେୟାର, ଟାଟା, ବାଏ।